ଭାପୁର ବ୍ଲକରେ ସେବା ଉତ୍ସବ ଅନୁଷ୍ଠିତ। ଅଭାବୀଙ୍କୁ ବସ୍ତ୍ର, ରାସନ ଓ ଆର୍ଥିକ ସହାୟତା ପ୍ରଦାନ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ବିଭିନ୍ନ ସ୍ଥାନରେ ଆଜି ନବମ ବାର୍ଷିକ ସେବା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେବା ଉତ୍ସବ ସମିତିର ଅଧ୍ୟକ୍ଷ ଶିବରାମ ମହାପାତ୍ର ଏବଂ ସମ୍ପାଦକ ତ୍ରିନାଥ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସେବା ଉତ୍ସବ ସମିତିର କାର୍ଯ୍ୟକର୍ତ୍ତା ବିଭିନ୍ନ ଗ୍ରାମ ପରିକ୍ରମା କରି ଅସହାୟ ବ୍ୟକ୍ତି ବିଶେଷକୁ ଭେଟି ତାଙ୍କ ଅସୁବିଧା ପଚାରି ବୁଝିବା ସହ ସେମାନଙ୍କୁ ବସ୍ତ୍ର, ଚପଲ, ଆନୁଷଙ୍ଗିକ ସାମଗ୍ରୀ ସହ ଆର୍ଥିକ ସହାୟତା ବଣ୍ଟନ କରିଥିଲେ। ଏହି ଅବସରରେ ଭାପୁର ସଦର ମହକୁମା ସମେତ ଶାଳବଣିଆ, ଫତେଗଡ଼, ବିଜିପୁର, ଟାଙ୍ଗିସାହି, ଦୁର୍ଗାପୁରା, ସୁନାଖଳାରେ ବିଭିନ୍ନ ଅଭାବୀଙ୍କୁ ବସ୍ତ୍ର, ରାସନ, ଚପଲ ଓ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ସେବା ଉତ୍ସବ ସମିତିର ସଦସ୍ୟ ଆଶୁତୋଷ ସାହୁ, ତପନ କୁମାର ସାହୁ, ରଶ୍ମିରଞ୍ଜନ ନାୟକ, ଫିଲିପ୍ସା ସାହୁ, ଅନସୂୟା ପ୍ରଧାନ, ପରମେଶ୍ୱର ସାହୁ, ଗୁଲଶନ କୁମାର, ସୌମ୍ୟା ସ୍ୱୟଂ ପ୍ରଭା, ସ୍ମୃତି ଶିଖା, ପ୍ରଶାନ୍ତ କୁମାର, ସତ୍ୟ ବେହେରା, ଯୁଧିଷ୍ଠିର ବେହେରା, ବର୍ଷା ପ୍ରିୟଦର୍ଶିନୀ, ସ୍ନେହା ପ୍ରିୟଦର୍ଶିନୀ, କରଣ ବଟିଆ, ଆଶୁତୋଷ ସାହୁ, ଅଂଶୁମାନ ସେଠୀ, ଗାୟତ୍ରୀ ପ୍ରିୟଦର୍ଶିନୀ, ଦେବାଶିଷ ରାଉତ, ରାଜେଶ ବାରିକ, ଶିଲୁ ବରାଡ଼, ସତ୍ୟରଞ୍ଜନ ସାହୁ, ଜ୍ଞାନ ବିଶ୍ୱାଳ, ଜୟନ୍ତ କୁମାର ବାରିକ, ଲକ୍ଷ୍ମୀଧର ପାଣିଗ୍ରାହୀ, ଗଙ୍ଗାଧର ଦାସ, ଅବିନାଶ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ସେବା ଓ ଦାନର ଏକ ନିଆରା ପରମ୍ପରା ସୃଷ୍ଟି ପାଇଁ ଉଦ୍ୟମ ଜାରି ରହିଥିବା ସମ୍ପର୍କରେ ଅଧ୍ୟକ୍ଷ ଶିବରାମ ମହାପାତ୍ର ସୂଚନା ଦେଇଛନ୍ତି। ଆଗାମୀ 30 ଯାଏଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଉତ୍ସବ ମାଧ୍ୟମରେ ଜିଲ୍ଲାର ଶତାଧିକ ଲୋକଙ୍କୁ ସେବା ପ୍ରଦାନ କରାଯିବ ବୋଲି ସମିତି ପକ୍ଷରୁ ସୂଚନା ଦିଆଯାଇଛି। ନୟାଗଡ଼ରୁ ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।